ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି କାବୁଲି ଚଣାର ପୁଲାଉ। ଦେଖିପାରୁଥିବେ, ଏଇଟା ଗୋଟେ ୟୁନିକ୍ ରେସିପି। ଆଉ ଏ ରେସିପିଟା କରିବାକୁ ଖୁବ୍ କମ୍ ସମୟ ଲାଗେ, ଯେମିତିକି ଆମକୁ 10-15 ମିନିଟ୍ରେ ଜିନିଷଟା ହେଇଯିବ ଆମକୁ, ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ କେମିତି ଦେଖାଯାଉଛି, ଲୁକ୍ସଟା ବହୁତ ସୁନ୍ଦର ହେଇଛି ଏଇଟା। ଆପଣ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ଏଇଟା କେମିତି ମୁଁ ବନାଉଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଅଲ୍ ଅପସନ୍ ଆସିବ, ତିନୋଟି ଅପସନ୍ରୁ ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓଜ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ସହଜରେ ଦେଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଗ୍ୟାସ୍ ଅନ୍ କରିକି ବସାଇଲା ପରେ ଏଥିରେ ମୁଁ 2 ଚାମଚ ରିଫାଇନ୍ ଦେଇଦେଉଛି। ଆପଣ ଚାହିଁଲେ ଘିଅ ବି ଏଠି ଦେଇପାକି କରିପାରିବେ, ମୁଁ କିନ୍ତୁ ରିଫାଇନ୍ ଦେଉଛି ଏଠି। ରିଫାଇନ୍ ଟିକେ ଆମର ଗରମ ହେଇଗଲେ ତେଲ, ଗୋଟେ ତେଜପତ୍ର ଦେଇଦେବା। ବେଶୀ ଗରମ ହେବନି ତେଲ। ତେଲ ଆଉ ଖଡ଼ା ମସଲା ଦେଲେ ତା'ର ଫ୍ଲେଭର୍ ସବୁତକ ଚାଲିଯିବ, ସେଥିପାଇଁ ହାଲକା ଗରମ ହେଇଥିବ, ଆମେ ସବୁ ଜିନିଷ ଆଡ଼୍ କରିନେବା। ଦେଖନ୍ତୁ, ଏଠି ଗୋଟେ ତେଜପତ୍ର, ଗୋଟେ ଅଳେଇଚ, 2ଟା ଗୁଜୁରାତି ମଝିରୁ ଫଟେଇ ନେଇଛି, ଆଉ ଛୋଟ ଖଣ୍ଡେ ଅନାସୀ ଫୁଲ ଦେଖିପାରୁଥିବେ, ଛୋଟ ଖଣ୍ଡେ ଡାଲଚିନି, 3ଟା ଲବଙ୍ଗ। ଏତିକି ଦେଇକି, ବାସ୍ ଏତିକି ଦେଇକି ଆମେ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଜଷ୍ଟ ଟିକେ ତା'ର ବାସ୍ନା ଆସିଗଲା। ଏବେ ଆମେ କ'ଣ କରିବା, ଅଧ ଚାମଚ ଜିରା ପକାଇ ନେବା। ସେମିତି ଏବେ ଫ୍ଲେମ୍ଟା କମ୍ କରିଥିବା, ଜିରା ଅଧିକା କଳା ହେବନି ଯେମିତିକି ହେଇଯାଏ, ବାସ୍ ହାଲକା ଟିକେ ଫୁଟିବ, ଯେମିତି ତା'ର ଟିକେ ଫ୍ଲେଭର୍ ଆସିବ, ବାସ୍ ସେତିକି। ତାପରେ ଆମେ କ'ଣ କରିବା, ଗୋଟେ ଚାମଚ ରସୁଣକୁ ଛୋଟ ଛୋଟ କାଟିକି ରଖିଦେଇଛି, ଗୋଟେ ଚାମଚ ଆ ଦେହରେ ମୁଁ ଆଡ଼୍ କରିନେଉଛି ରସୁଣ ଆଉ ଅଧ ଚାମଚ ଅଦା। ଏତିକି ଆଡ଼୍ କରିକି ମୁଁ ଏବେ ପ୍ରଥମେ ତାକୁ ଭାଜି ନେଉଛି। ଆପଣ ଚାହିଁଲେ ଆକୁ ଚପ୍ ବି, ସରି, ଛେଚିକିନା ଦେଇପାରିବେ, କିନ୍ତୁ ମୁଁ ଆକୁ ଛୋଟ ଛୋଟ ଭାବରେ ଚପ୍ କରିଦେଇଛି। ଟିକେ ଭାଜି ହେଲା ପରେ ଆମେ କ'ଣ କରିବା, ଆ ଦେହରେ ଗୋଟେ ପିଆଜ ଆଡ଼୍ କରିନେବା। ପିଆଜ ଟିକେ ଭଲକି ଭାଜି ହେଇଗଲେ, ବାସ୍ ବେଶୀ କଡ଼ା ହେବନି, ଜଷ୍ଟ ହାଲକା ଭାଜିବା ଆମେ। ଆଉ ପିଆଜକୁ ମନେ ରଖିବେ, ଏମିତି ସରୁ ସରୁ କାଟିବେ, ଯେମିତିକି ଆମର ପଲାଉରେ ବହୁତ ଭଲ ଦେଖାଯିବ। ଏଇଟା ହାଲକା ଭାଜିବେ। ପୁରା ପତଳା ପତଳା ଭାବରେ କାଟିଥିଲେ ଆର ପଲଉରେ ନିଶ୍ଚୟ ଦେଖିପାରିବେ ଆର କେତେ ଲୁକ୍ସଟା ବହୁତ ଭଲ ଆସିବ ଆର। ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଳା ପତଳା କାଟିକି ଆକୁ ଭାଜିବେ। ଏବେ ଭାଜି ସାରିଲା ପରେ ଏବେ ଆମେ କ'ଣ କରିବା, ଏତିକି ଭାଜିବା। ତାପରେ ଟମାଟୋ ଗୋଟେ ମୁଁ ପକାଇ ଦେଉଛି ଆ ଦେହରେ। ଟମାଟୋକୁ ମୁଁ ଛୋଟ ଛୋଟ ଭାବରେ କାଟି ରଖିଛି। ଟମାଟୋକୁ ବାସ୍ ଜଷ୍ଟ ଟିକେ ଫ୍ରାଏ କରିବା, ବେଶୀ କରିବାନି, ବାସ୍ ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ଏଠି ମସଲା ଗୁଣ୍ଡ ଆଡ଼୍ କରିବା। ମୁଁ ପକାଇଛି ଜିରା ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଏଇଟା କଲର୍ ବାଲା ଲଙ୍କା ଗୁଣ୍ଡ। ତାପରେ ହଳଦୀ ଗୋଟେ ପିଞ୍ଚ, ଜଷ୍ଟ ଟିକେ ନାକୁ ପକାଇବା ଆମେ, ଆ ଦ୍ୱାରା ଟେଷ୍ଟଟା ଟିକେ ଚେଞ୍ଜ ହେଇଯିବ, ସେଥିପାଇଁ ହଳଦୀ ଖୁବ୍ କମ୍, ଜଷ୍ଟ 1 ପିଞ୍ଚ ସେମିତି ପକାଇବା। ଆକୁ ପକାଇକିନା ବାସ୍ ଗୋଳେଇ ଦେବା, ଆଉ ବେଶୀ ସମୟ କଷିବାନି, ବାସ୍ ହାଲକା ଫ୍ରାଏ, ଏତିକି ଫ୍ରାଏ କରିନେବା ଆମେ। ଫ୍ରାଏ କରିସାରିଲା ପରେ ଏବେ ଆମେ କ'ଣ କରିବା, କାବୁଲି ଚଣା ଯେଉଁ ରଖିଥିଲି ସିଝେଇକି ତାକୁ ଏବେ ପକାଇ ନେବା। ଏଇଟା ଛୋଟ ଗୋଟେ ବାଉଲରେ ପକାଇଛି ମୁଁ। ଆକୁ ଆମେ କ'ଣ କରିବା, ରାତି ସାରା ଭିଜେଇକି ରଖିନେବା। ଭିଜେଇଲା ପରେ ଆମେ କ'ଣ କରିବା, ଆକୁ 3ଟା ହାଇ ଫ୍ଲେମ୍ରେ ମୁଁ ଦେଇଦେଇଛି ସିଟି, ତାପରେ 2ଟା ଲୋ ଫ୍ଲେମ୍ରେ ଦେଇଛି ସିଟି, କାରଣ ଚଣାଟା ଟିକେ ସିଝିବା ଦରକାର, ଯେମିତି ହାତରେ ଚିପିଲେ ପୁରା ସିଝି ହେଇଯିବ ସେଇଭଳି ଆମ ଦରକାର, ଟାଣ ବିଲକୁଲ ବି ଦରକାର ନାହିଁ, ପୁରା ନରମ ହେଇଯିବ ଆମର ଯେଉଁଟା, ସେଇଭଳି ଦରକାର ଚଣାଟା, ନହେଲେ ଟେଷ୍ଟ ଆସିବନି। ଦେଖନ୍ତୁ, ଏତିକି ଭାଜି ହେଲା ପରେ ଆମେ କ'ଣ କରିବା ଏବେ ନା, ଟିକେ ଟେଷ୍ଟଟା ବଢ଼ାଇବା ପାଇଁ ପୁଦିନା ପତ୍ର ଆଉ ଧନିଆ ପତ୍ର ଆ ଦେହରେ ଆଡ଼୍ କରିନେବା। ଆ ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ, ନିଶ୍ଚୟ ଟ୍ରାଏ କରିବେ। ଆ ଦେହରେ ଆଉ କୌଣସି ମସଲା ଆଡ଼୍ ହେବନି, ଏତିକିରେ ହିଁ ଆର ଦେଖିବେ କେମିତି ଲାଗିବ, ବହୁତ ଭଲ ଲାଗେ ଏଇ ପଲଉଟା। ଏବେ ଆମେ କ'ଣ କରିବା, ଏଇଟା ତ ଏବେ ଫ୍ରାଏ ହେଇଗଲା, ସବୁ ଜିନିଷ ଗୋଳେଇ ହେଇଗଲା ଭଲସେ, ଦେଖିପାରୁଥିବେ। ଏବେ ଟିକେ ମିଶେଇଲା ପରେ ଏବେ ଆମେ କ'ଣ କରିବା, ଆ ଦେହରେ ଭାତ ଆଡ଼୍ କରିନେବା। ମୁଁ ଆଗରୁ ଭାତ କରି ରଖିଛି, ଅରୁଆ ଭାତ। ଆପଣ ଯେକୌଣସି ଚାଉଳରେ ୟୁଜ୍ କରିପାରିବେ, ବିରିୟାନୀ ଚାଉଳ ବିଲକୁଲ ନୁହେଁ। ଆପଣ ଯେକୌଣସି ଘରେ ଅରୁଆ ଚାଉଳ ରାନ୍ଧୁଛନ୍ତି, ସେଇ ଭାତକୁ ହିଁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଭାତ କରି ରଖିଥିଲି, ଆକୁ ମୁଁ ପକାଇ ଦେଉଛି। ପକାଇଲା ପରେ ଆକୁ ଆମେ ଭଲସେ ମସଲା ସହିତ ଗୋଳେଇ ନେବା। ଏ ଯେଉଁ ଛୋଟ ଛୋଟ ମୁଣ୍ଡା ଅଛି, ତାକୁ ଆମେ ଭାଙ୍ଗି ନେବା, ଭଲସେ ଆରାମସେ ଗୋଳେଇ ନେବା। ଏବେ ଆମେ କ'ଣ କରିବା? ଲୁଣ ଆଡ଼୍ କରିନେ। ଏବେ ଆମେ କ'ଣ କରିବା? ଲୁଣକୁ ସବା ଶେଷରେ ଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଏଠି ପକାଇ ପାରିବେ। ଲୁଣ ପକାଇଲା ପରେ ଆକୁ ଆମେ ଭଲସେ ଗୋଳେଇ ନେଉଛି। ଏବେ ଆମେ କ'ଣ କରିବା ନା ଫାଳେ ଲେମ୍ବୁର ରସ ଦେବା, ଯେଉଁଟାକି ଏ ରାଇସ୍ଟାକୁ ଆହୁରି ଟିକେ ଟେଷ୍ଟ ଆଣିବା ପାଇଁ, ଟିକେ ଖଟାଳିଆ ଲାଗିବା ପାଇଁ ଆମେ ଟିକେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଦେଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଦେଲା ପରେ ଏଠି ମୁଁ କ'ଣ କରିବି, ଅଧ ଚାମଚ ଗୁଆ ଘିଅ ଆଡ଼୍ କରିଦେବି, ଯେଉଁଟାକି ଆହୁରି ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଆମର ପୁରା ସରିଗଲା। ଏବେ ଆମେ କ'ଣ କରିବା? ଆକୁ ଭଲସେ ଗୋଳେଇ ନେବା, ଭଲସେ ମିକ୍ସ କରି ନେଇକି ଆକୁ ଆମେ 2-3 ମିନିଟ୍ ପାଇଁ କଭର୍ କରି ରଖିନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଏଇଟା କେମିତି ଦେଖାଯାଉଛି ଆଉ ଲୁକ୍ସଟା ପାଖରୁ ଦେଖାଉଛି। ଦେଖନ୍ତୁ, ଲୁକ୍ସଟା ବହୁତ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଲା ଏଇଟା। ଆପଣ ନିଶ୍ଚୟ ଟ୍ରାଏ କରିବେ, ଆପଣ ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଯଦି ଆପଣଙ୍କ ଏ ରେସିପିଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ।